ଭଗତ ସିଂ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଦେଶ ପାଇଁ ଯେତେ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି, ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଭଗତ ସିଂ। ସିଏ ଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇବାରେ ତାଙ୍କର ଭୂମିକା ଅତୁଳନୀୟ। ଯେତେବେଳେ ସ୍ୱାଧୀନତାର କଥା ମନେ ପଡ଼େ, ସେତେବେଳେ ମନେ ପଡ଼ିଯାଏ ବୀରପୁତ୍ରମାନଙ୍କର ବୀରତ୍ୱ, ଯାହାଙ୍କର ଅମର ଗାଥା ବର୍ତ୍ତମାନ ପର୍ଯ୍ୟନ୍ତ ଦେଶବାସୀ ଭୁଲି ପାରିନାହାନ୍ତି। ଆଜି ସେହି ମହାପୁରୁଷଙ୍କର ଜୟନ୍ତୀ। ସେ 1907 ମସିହା ସେପ୍ଟେମ୍ବର 28 ତାରିଖରେ ପଞ୍ଜାବର ଲାୟପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ସର୍ଦ୍ଦାର କିଷାନ ସିଂ ସାହୁ ଏବଂ ମାତା ବିଦ୍ୟାବତୀ ଥିଲେ। ତାଙ୍କର 5 ଭାଇ 3 ଭଉଣୀ ଥିଲେ। ସମସ୍ତ ଭାଇ ଭଉଣୀଙ୍କ ମଧ୍ୟରୁ ଭଗତ ସିଂ ସବୁଠାରୁ ଚାଲାକ, ଚତୁର ଏବଂ ବିଚକ୍ଷଣ ବୁଦ୍ଧିଆ ଥିଲେ। ଭଗତ ସିଂଙ୍କର ପରିବାର ପୂର୍ବରୁ ହିଁ ଦେଶପ୍ରେମୀ ଥିଲେ ଏବଂ ଦେଶ ପାଇଁ ଲଢ଼ି ଆସୁଥିଲେ। ଭଗତ ସିଂ ପିଲାବେଳୁ ଦେଶପ୍ରେମୀ ଥିଲେ। ସେ ଧୀରେ ଧୀରେ ବଡ଼ ହୋଇ ଇଂରେଜମାନଙ୍କ ବିରୋଧରେ ସ୍ୱର ଉଠାଇବାକୁ ଲାଗିଲେ। ଭାରତକୁ ଆଜାଦି ଦେବା ପାଇଁ ଅନେକ ସଂଗଠନରେ ଯୋଗ ଦେଇଥିଲେ ଏବଂ ଅନେକ ସଂଗଠନ ମଧ୍ୟ ବନାଇଥିଲେ। ସଂଗଠନରେ ମିଶି ଇଂରେଜମାନଙ୍କ ବିରୋଧରେ ଲଢ଼ୁଥିଲେ। କାଳକ୍ରମେ ଭଗତ ସିଂ ଇଂରେଜମାନଙ୍କ ପାଇଁ ଏକ ସମସ୍ୟା ପାଲଟି ଯାଇଥିଲେ। ସେତେବେଳ ସମୟରେ ଭଗତ ସିଂଙ୍କ ନାଁ ଶୁଣିଲେ ଇଂରେଜମାନେ ଭୟଭୀତ ହୋଇ ଉଠୁଥିଲେ। ତେଣୁ ଭଗତ ସିଂଙ୍କୁ ରାସ୍ତାରୁ ହଟାଇବା ପାଇଁ ଇଂରେଜମାନେ ଭଗତ ଏବଂ ତାଙ୍କର କେତେକ ସାଥୀଙ୍କୁ ବନ୍ଦୀ କରି ଜେଲରେ ଭର୍ତ୍ତି କରିଦେଇଥିଲେ। ସେ ଜେଲରେ ଥିବା ସମୟରେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇନଥିଲେ। ତାଙ୍କର ପ୍ରୟାସ ସେଇଭଳି ଭାବରେ ଜାରି ରହିଥିଲା। 1029 ମସିହା 14 ଜୁଲାଇରେ ସେ ଭାରତ ସରକାରଙ୍କୁ ଏକ ପତ୍ର ଲେଖିଥିଲେ। ସେହି ପତ୍ରରେ ଲେଖାଥିଲା ଯେ ଜେଲରେ ଥିବା ସମସ୍ତ ସଂଗ୍ରାମୀଙ୍କୁ ଭଲ ଖାଦ୍ୟ ସହିତ କାମ କରିବାକୁ ନ ଦିଆଯାଉ। ଏହି ଦାବିରେ ତାଙ୍କ ସହିତ ତାଙ୍କ ସାଥୀମାନେ ମଧ୍ୟ ସାହାଯ୍ୟ କରୁଥିଲେ। ଏହି ଆନ୍ଦୋଳନ ସମୟରେ ତାଙ୍କର 114 ଜଣ ସାଥୀ ମଧ୍ୟ ଶହୀଦ ହୋଇଥିଲେ ଏବଂ ଭଗତ ସିଂଙ୍କର ପ୍ରତ୍ୟେକ ଦିନ 5 ପାଉଣ୍ଡ ଓଜନ କମୁଥିଲା, କିନ୍ତୁ ଭଗତ ସିଂ ତଥାପି ପଞ୍ଚଘୁଞ୍ଚା ଦେଇନଥିଲେ। ଠିକ୍ 14 ଦିନ ପରେ ତାଙ୍କୁ ରୁଟି ଡାଲି ଖାଇବାକୁ ମିଳିଥିଲା। ତାଙ୍କର ଏହିଭଳି ଦୁଃସାହସିକତାକୁ ବନ୍ଦ କରିବାକୁ ବ୍ରିଟିଶ ସରକାର 1930 ମସିହା ଜୁନ୍ 1 ତାରିଖରେ ଏକ ଟ୍ରିବ୍ୟୁନାଲ ବୈଠକ ଡକାଇଥିଲେ। ସେହି ବୈଠକରେ ଏକତରଫା ନିଷ୍ପତ୍ତି ଶୁଣାଯାଇଥିଲା। ଭଗତ ସିଂ ଏବଂ ତାଙ୍କ ସାଥୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସହ ତାଙ୍କ ଅନ୍ୟ ସାଥୀମାନଙ୍କୁ କଳାପାଣି ଦଣ୍ଡରେ ଦଣ୍ଡିତ କରିଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ 24 ମାର୍ଚ୍ଚ 1931ରେ ଭଗତଙ୍କୁ ଫାଶୀ ଦିଆଯିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଜନ ଆନ୍ଦୋଳନକୁ ଆଖି ଆଗରେ ରଖି ମାର୍ଚ୍ଚ 23 ତାରିଖ ସନ୍ଧ୍ୟା 7ଟା 33 ମିନିଟ୍ରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଏହି ମହାନ ବ୍ୟକ୍ତିତ୍ୱ ନିଜ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ଜଗାଇବା ପାଇଁ ଶହୀଦ ହୋଇଯାଇଥିଲେ। ଆଜି ସେହି ମହାନ ଭାରତ ମାତାର ବୀରପୁତ୍ରଙ୍କର ଜୟନ୍ତୀ, ଯାହାଙ୍କ ଆଦର୍ଶରେ ଦେଶର ଲକ୍ଷ ଲକ୍ଷ ଯୁବ ସମାଜ କାର୍ଯ୍ୟ କରୁଛନ୍ତି। ସେହି ମହାନ ବୀରପୁତ୍ରଙ୍କୁ ଆମ ନିର୍ଭୟ ସୂଚନା ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।